ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛୁ। ବନ୍ଧୁଗଣ, ବର୍ତ୍ତମାନ ସରକାରଙ୍କ ତରଫରୁ ରାସନ କାର୍ଡ଼ ସହ ଜଡ଼ିତ କିଛି ନୂତନ ନିୟମ ବାହାରକୁ ଆସିବାକୁ ଯାଉଛି। ତେବେ ଆମେ ବର୍ତ୍ତମାନ ସେହି ସବୁ ନିୟମ ବିଷୟରେ ଜାଣିନେବା। ତେବେ ରାସନ କାର୍ଡ଼ ଯୋଜନା ମାଧ୍ୟମରେ ଅନେକ ଲୋକ ଉପକୃତ ହୋଇଛନ୍ତି। ଏହା ସହିତ ଅନେକ ଲୋକମାନେ ଏଥିରେ ଅନେକ ଭାବରେ ଖାଦ୍ୟ ପଦାର୍ଥ ପାଇବା ଫଳରେ ସେମାନେ ଜୀବନର ଖାଦ୍ୟର କିଛିଟା ସମସ୍ୟା ଦୂର ହୋଇଛି। ଏଥିସହିତ ସରକାରଙ୍କ ଏହି ଯୋଜନାରେ ଅନେକ ଲୋକ ଅନେକ ଭାବରେ ଉପକୃତ ହୋଇପାରିଛନ୍ତି। ତେବେ ଏହି ଯୋଜନାରେ ଭାରତର ମୋଟ 80 କୋଟି ଲୋକ ଖାଦ୍ୟ ପାଉଛନ୍ତି। ଆମ ପାଇଁ ଏହା ଏକ ବହୁତ ବଡ଼ ଖୁସି ଖବର। ତେବେ ଏଥିରେ ଏପରି କିଛି ଲୋକ ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ପାଖରେ ଅନେକ ଟଙ୍କା ଥାଇ ମଧ୍ୟ ତାଙ୍କେ ମଧ୍ୟ ଏହି ଫାଇଦାକୁ ଉପଭୋଗ କରୁଛନ୍ତି। ତାହାଦ୍ୱାରା ଆଉ କିଛି ଗରିବ ଲୋକଙ୍କୁ ମିଳିପାରୁନାହିଁ ଏହି ଯୋଜନାର ଲାଭ। ଏହା ସହିତ ଏହା ଫଳରେ ଅନେକ ଲୋକ ଅନେକ ଅସୁବିଧା ମଧ୍ୟ ସାମ୍ନା ହୋଇଛନ୍ତି। ତେବେ ସରକାରଙ୍କ ବର୍ତ୍ତମାନ ଏହାର କିଛି ନିୟମ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏହା ବ୍ୟତୀତ ଏହା ଫଳରେ ଅନେକ ଲୋକ ବହୁତ ଉପକୃତ ମଧ୍ୟ ହୋଇପାରିବେ। ତେବେ ସରକାରଙ୍କ ଏହି ଯୋଜନା ବହୁତ ଲୋକଙ୍କୁ ବହୁତ ଲାଭ ପ୍ରଦାନ କରିଥାଏ। ତେବେ ସରକାର ବର୍ତ୍ତମାନ ଏହି ଯୋଜନାକୁ ନିଶ୍ଚିତ ଭାବେ ପରିବର୍ତ୍ତନ ଆଣିପାରିବେ, କାରଣ ଅନେକ ଲୋକ ଏହି ଯୋଜନା ବହୁତ ଭାବରେ ଲାଭବାନ ହେଉଥିବା ବେଳେ ବହୁତ ଲୋକଙ୍କୁ ଟଙ୍କା ଥାଇ ମଧ୍ୟ ସେମାନେ ମଧ୍ୟ ଏହି ଲାଭ ଉଠାଇ ପାରୁଛନ୍ତି। ଯେଉଁଥିପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ଏହିସବୁ ନିୟମ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ତେବେ ଏହି ଯୋଜନା ବାସ୍ତବରେ କେଉଁ କେଉଁ ଲୋକମାନଙ୍କ ପାଇଁ ଜରୁରୀ, ଏହା ଖୋଜି ବାହାର କରିବା ପାଇଁ ସରକାର ବର୍ତ୍ତମାନ ନିର୍ଦ୍ଦେଶ କରିଛନ୍ତି। ଏଥିସହିତ ଏହାକୁ ନେଇ ବର୍ତ୍ତମାନ ରାଜ୍ୟରେ ବରିଷ୍ଠ ଲୋକଙ୍କ ସହିତ ମଧ୍ୟ ଏହାକୁ ଏକ ନେଇ ବୈଠକ ଗଠନ କରିଛନ୍ତି ଏବଂ ଯେଉଁମାନେ ଏହି ଯୋଜନାରେ ରହିବା ପାଇଁ ଅଯୋଗ୍ୟ ଅଟନ୍ତି, ସେମାନଙ୍କୁ ଏହି ଯୋଜନାରୁ ବାହାର କରାଯିବ ପାଇଁ ସରକାର ନିର୍ଦ୍ଦେଶ ନେଇଛନ୍ତି। ଏହାକୁ ନେଇ ଅନେକ ଭାବରେ ଖରଡ଼ାଟ କରାଯାଇଛି ଏବଂ ଯେଉଁ ଲୋକମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ନଥିବେ, ସେମାନଙ୍କୁ ଏହି ଯୋଜନାରୁ ବାହାର କରାଯିବ ତଥା ସରକାର ବର୍ତ୍ତମାନ ଏହି ସମସ୍ତ କଥାକୁ ନେଇ ଦୃଢ଼ତା ଦେଖାଇ ଦେଇଛନ୍ତି। ଏହାର କାରଣ ଅନେକ ଲୋକଙ୍କ ପାଇଁ, ଅନେକ ଗରିବ ଲୋକଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ଯୋଜନାର ଫାଇଦା କେବଳ ଗରିବ ଲୋକମାନେ ପାଇପାରିବେ ବୋଲି ସରକାର ଘୋଷଣା କରୁଛନ୍ତି। ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।